ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ଆମେ ଇଟା ମା ପୁଅ ଦୁଇ ଜଣ ସକାଲୁ ସକାଲୁ ବାହାରି ପଡ଼ିଥିଲୁ, ମାନେ ମାଉସୀ ମନ୍ଦିର ନିକେ। ଜଗନ୍ନାଥ ଆସିଛନ୍ ମାଉସୀ ମନ୍ଦିର ନିକେ, ତ ଆମେ ପଲେଇ ଗଲୁ ଦର୍ଶନ କରବାର୍ ଲାଗି ସକାଲୁ ସକାଲୁ। ଆଉ ମାନେ ଆମେ ଦୁକାନ ଗଲା ବାଟେ ହିଁ ଢୁକି ଗଲୁ, କାହିଁକି ଏନେ ଯେତେବେଲେ ଆମେ ଦୁକାନକେ ଯାଉଥିଲୁ ପୁରା ଫ୍ରଣ୍ଟନେ ଭଗବାନ ଦେଖା ଯାଉଥିଲେ। ଆଉ ବାବୁକେ ନେଇକରି ଯାଇଥିଲି ବେଲେ ଚାଲ ଢୁକି ଯିମା କହିଲି, ଆଉ ହେତ୍କି ବେଲେ ବର୍ଷା ବି ନି ହଉଥିଲା ନା, ତ ଆମେ ଦୁଇ ମା ପୁଅ ବୁଲି ବୁଲା କରି ପଲେଇ ଆସିଲୁ। ତ ଚାଲୁନ୍, ଆଜିର ଭିଡ଼ିଓଟାକେ ମୁଇଁ ଇନୁ ଷ୍ଟାର୍ଟ କରୁଛେଁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ତ ଏଇଟା ତାର ଆଗରୁ ଆଜ୍ଞା ଇନେ ପିଠା ବନଉଥିଲେ, ଆଉ ମୁଇଁ ଇନେ ଆମିଲା ରାନ୍ଧି ଦଉଛେଁ ଟିକେ ବାଗିର୍, କାଏଁଯେ କି ଆଜ୍ଞା କହିଲେ କି ଆଜକା ଟିକେ ମୌସମ ଭଲ୍ କରିଛେ, ତ ଆମିଲା ଟିକେ ବନେଇ ଦିଅ କହିଲେ। ତ ହେଥିଲାଗି ବୋଲି ତାହାକର୍ ଲାଗି ମୁଇଁ ଆମିଲା ବନେଇ ଦଉଥିଲି। ବେଲେ ଆଜ୍ଞା କହିଲେ ଚାଲ ତମେ ଗାଧି କରି ଆସବାର୍ କେ ମୁଇଁ ପିଠା ବନେଇଦେମି କହିଲେ ଏଇଟା। ଆଉ ମୁଇଁ ଗାଧି ଗୁଧା କରି ଆସଲି, ଆଉ ପୂଜା ବି କରି ସାରିଦେଲିନ ଏଇ ଜାଗାନେ ମୁଇଁ। ଆଉ ପିଠା ବନଉଥିଲେ ଆଜ୍ଞା ବେଲେ ମୁଇଁ ନାସ୍ତା କରି କରି ତାରପରେ ଆମେ ବାହାରଲୁ ଆଉ ଜଗନ୍ନାଥ ମନ୍ଦିରକେ ଯାଇଛୁଁ। ଆଉ ଭିଡ଼ିଓର ଷ୍ଟାର୍ଟିଂନେ ମୁଇଁ ଜଗନ୍ନାଥ ଭଗବାନର ମାନେ ଆମେ ଯେନ୍ ଯାଇଥିଲୁ ସେଟାକେ ଦେଇ ଦେଇଛେଁ, କାହିଁକି ଭିଡ଼ିଓ ଷ୍ଟାର୍ଟିଂନୁ ଜଗନ୍ନାଥ ମନ୍ଦିରଟା ମାନେ ଜଗନ୍ନାଥ ଭଗବାନକେ ଦେଖ୍ମା, ଦର୍ଶନ କର୍ମା, ବହୁତ ଭଲ୍ ଲାଗ୍ବା, ହେଇଥିଲାଗି ବୋଲି। ତାରପରେ ବାବୁ ମୁଇଁ ଆସିଗଲୁ ବେଲେ ବର୍ଷା ହଉଥିଲା ଏନେ, ଆଉ ବାବୁକେ ନେଇକରି ମୁଇଁ ଯାଇଥିଲି ବେଲେ ଜଲ୍ଦି କରି ପଲେଇ ଆସି କହିଲି। ଆଉ ଏନେ ଆମିଲା ରାନ୍ଧବାର୍ ପ୍ରୋସେସଟା ଷ୍ଟାର୍ଟ କରିଦେଲି ମୁଇଁ। ତ ପହେଲା ଏନେ ଚାଉଲ ଆଉ ଲେସୁନ୍କେ ବୁତରେଇ ଦେଲି, ଆଉ ଆମେ ତ ମିର୍ଚା ନେଇ ଦଉଁ ଏଥି, ଆଉ ଧନିଆ ପତ୍ର ମୋର୍ ପାଖେ ନେଇଥିଲା, ସରିଯାଇଥିଲା, ତ ହେଇଥିଲାଗି ବୋଲି ମୁଇଁ ଦେଇନି। ତ ଇନେ ଷ୍ଟାର୍ଟ କର୍ମା ଚାଲୁନ୍ ପହେଲା ଆମିଲା ରାନ୍ଧବାରଟା। ତ ମୁଇଁ ଇନେ ମାଖନ୍, ବାଇଗନ୍ ଆଉ କୁନ୍ଦୁରୁ ଭେଣି ଯାହା ଦେବାର୍ କଥା ମୁଇଁ ଦେଇଦେଲି, ଆଉ ସିଝୁଥିଲା ନ, ତ ମୂଲା ମୁଲି ସବୁ ଦେଇ ଦୁଆ କରି, ଆଉ ତାର୍ପରେ ମୁଇଁ ଏଇନେ ଦେଇଦେଲି ଟିକେ ଆମୁଲକେ, ସେଟା ସିଝି ଯାଇଥିଲା ନ। ଆଉ ହେଟାକେ କାଣା ନ ଦେଖାମି, ଆଉ ଥରେ ବି ତ ଆମିଲା ରାନ୍ଧିଥିଲି ବେଲେ ଦେଖେଇଥିଲି କହିଲି, ଆଉ ଭିଡ଼ିଓ ହେଥିରେ ମୁଇଁ ନି ବନେଇନ। ଆଉ ହେନ୍ତା ତ ନର୍ମାଲି ସମସ୍ତେ ରାନ୍ଧସନ୍। ତାରପରେ ମୁଇଁ ଇନେ କାଟି ଦେଇଥିଲି ଆଲୁ ଆଉ କଦେଲକେ। ଆଲୁ ଯେନ୍ତା ମାନେ ଛାଚି କରି ଲମ୍ବା ଲମ୍ବା କାଟି ଦେଇଥିଲି, ହେନ୍ତା କଦେଲକେ ବି ଛାଚି କରି ଲମ୍ବା ଲମ୍ବା କାଟି ଦେଇଥିଲି। ଆଉ ମୁଇଁ ଭାବିଲି ଚାଲ ଆଜକା ଘରେ ଅଛେଁ, ଦୁକାନ ତ ଯିବାର୍ ନି, ବେଲେ କିଛି ଗୋଟେ ରେସିପି ବନେଇ ଦେସି, ଭଲ୍ ଲାଗ୍ବା ନିଜକେ ବି ଖାଇବାର୍ ଲାଗି। ଆଉ ଇ ସବୁ ବନାବାର୍ ଲାଗି ନା ଟାଇମ୍ ଦେବାର୍ ଲାଗି ପଡ଼୍ସି, ତ ହେଇଥିଲାଗି ବୋଲି ମୁଇଁ ଆଜକା ଘରେ ଅଛେ ବେଲେ ଚାଲ ଟାଇମ୍ ଦେଇଦେସି କହିଲି। ଆଉ ଆଜ୍ଞା ବି ପସନ୍ଦ କରସନ୍ ଏସବୁ ଖାଇବାର୍ ଲାଗି, ଆଉ ମୌସମ ବି ଏନ୍ତା କରିଥିଲା ବେଲେ ଗରମ ଗରମ ଖାଇମା କହିକରି ମୁଇଁ ଟିକେ ଲେଟ୍ ଏଇଟା ବନାବାରଟା ଷ୍ଟାର୍ଟ କରିଦେଲି। ତ ଇନେ ମୁଇଁ ପହିଲା ବାବୁର ସିଝାକେ ବନେଇଦେମି ଆଉ ଭଜାକେ ପଛେ ବନାମି, ଯେନ୍ତାକି ଆମିଲା ଗରମ ଗରମ ଥିବା ଆଉ ଭଜା ଗରମ ଗରମ ଥିବା, କାହିଁକି ତାର ଆଗରୁ ମୁଇଁ ଭାତ ରାନ୍ଧବାରଟା ସରିଯାଇଥିଲା ନ। ତ ହେଇଥିଲାଗି ବୋଲି ମୁଇଁ ଭାବିଲି ଟିକେ ଭିଡ଼ିଓ ବନେଇଦେସି। ଆଉ 2 ଦିନ 3 ଦିନ ହେଲାନ ତ ଭିଡ଼ିଓ ଦେବାର୍ ନି, କାହିଁକି ଭିଡ଼ିଓ ବନେଇଥିସି ଆଉ ମୁଇଁ ଏଡ଼ିଟିଂ କରି କରି ଦେଇ ନି ପାରେ ନା, ତ ହେଇଥିଲାଗି ବୋଲି ନି ଦେଇ। ଯେହେତୁ ଇନେ ସବୁ ସିଝି ଯାଇଥିଲାନ, ଫଲମୂଲ ଯାହା ବି ଦିଆ ହେଇଥିଲା ସିଝି ଯାଇଥିଲାନ, ଆମୁଲ ବି ସିଝି ବସିଥିଲାନ, ତ ମୁଇଁ ପିଠଉକେ ବାଟିକରି ଦେଇଦେଲି। ଆଉ ଆପଣମାନଙ୍କୁ ତ ବତାଲି କି ଧନିଆ ପତର ମୋର୍ ପାଖେ ନେଇଥିଲା, ଆଉ ଆମେ ମିର୍ଚା ନି ଖାଉଁ, ତ ହେଇଥିଲାଗି ବୋଲି ମୁଇଁ ଅରୁଆ ଚାଉଳ ଆଉ ଯେନ୍ ଲେସୁନ୍ ବୁତରେଇଥିଲି ସେ ଲେସୁନ୍ର ଝୁକଲାକେ ଅଲଗେଇ ଦେଲି, ଆଉ ସେଟାକେ ହିଁ ବାଟିକରି ମୁଇଁ ଖାଲି ଦେଇଦେଲି। ଆଉ ମୁଇଁ ଯେତେବେଲେ ଦେଲି ହେଇତିନା ଟିକେ ମୋଟା ହେଇଗଲା, ତ ମୁଇଁ ହେଇଥିଲାଗି ବୋଲି ଟିକେ ଆଉ ପାଏନ୍ ଦେଇକରି ହେଟାକେ ଫୁଟେଇ ଦେଲି। ବର୍ଷା ପାଗ ହେଲା ଆଉ ଆଜକା ଘରେ ଅଛେଁ। ଘରେ ଥିଲେ କିଛି କାମ ନି ଉସରେ, ସତ୍ କଥା। ଏଇଟା ନ ଏଛେନି ପଲେଇଥିଲେ 10 ବଜାକେ ମୁଇଁ ପଲେଇ ସାରିତି ନ, 10 ବଜେ ଆସି କେତେ ଟେନସନ୍ ଲାଗ୍ସି ମତେ। ଆଜି ଯେ 10:30 ହେଇଗଲାନ, କିଛି ନୁହେଁ ହୁଏ ନା ରନ୍ଧା ବଢ଼ା ନା ସିଲାସୁଲି, କିଛି କିଛି ବି ନୁହେଁ କରେ। କପଡ଼ା ଆଣିଛେ କାଟମି କହିକରି ଆଜ୍ଞା କହୁଛେଁ, ଟିକେ ବାଗିର ପଲେଇ ଯିବ ଆଉ ଦୁଇ ଚାରିଟା କପଡ଼ା ଅଛି ଆନି ଆସିବ, ଆନି ଆସିଲେ ଘରେ ମୁଇଁ କାଟି ଦେତି କହୁଛେଁ। ଦେଖୁଁ ଆଜ୍ଞା ତୋର ମୁଇଁ ବ୍ରସ୍ କରସି, ମୁଇଁ ଗାଧସି, ମୁଇଁ ବୁଡ଼ସି କରୁଛନ୍, ତାହା କର୍ତ୍ତା କରସି। ମୂଷା ଗୋଟେ ଯେ ପୁରା ବଢ଼େଇଟେ ଆସିଯାଇଛେ ଯେ ନି କହନ, ପୁରା ଆମର୍ ସବୁ କାଟିଦେଲାନ ପୁରା, ଆଉ କିଛି ନିନ, ସବୁ ପୁରା ସବକିରର୍ ଖାପନି ମାନଙ୍କୁ ସେ କାଟି କୁଟା ଦଉଛେ ଖାଲି। ଗଲା ମୋ ଛୁଆ ଟାଇଟ୍ ଖାପି ଦେଲାନ ଏମିତି। ଆମିଲା ହେଇଯିବା ଏଛିନିକା। ଆଉ ତାରପରେ ଏଛିନିକା ମୁଇଁ ଯେନ୍ ଆଲୁ ଆଉ କେଲା ଯେନ୍ ସାଇନ୍ଛେ କିନି, ହେତି ଟିକେ ଟିକେ ଖାଲି ଶୁଖା ଶୁଖା ମସଲା ପାଉଡ଼ର ଦେଇଦେମି, ଆଉ ଟିକେ ନ ଜଷ୍ଟ ଆରାରୁଟ୍ ଦେଇକରି ଏନ୍ତା ହାଲକା ସେ ହଲେଇ ଦେମି, ଆଉ ତାପରେ ହେଟାକେ ଟିକେ ଟିକେ ଛାଇନ୍ ଦେମି ଆଉ ହେଟାକେ ହିଁ ଖାଇମୁ ଆଜକା। ତ ହେଟା ହିଁ ରେସିପି କହୁଥିଲି। ତ ଚାଲୁନ୍ ଆପଣମାନଙ୍କୁ ଦେଖଉଛେ କେନ୍ତା କରୁଛେଁ ଏଟା। ତ ମୁଇଁ ଇନେ ଆଲୁ କଦେଲର ଚିପ୍ସ ବନାବାର୍ ଲାଗି ପହେଲାନୁ ନା ଆଲୁ କଦେଲକେ କାଟି ଦେଇଥିଲି, ଆଉ ତାହାକେ ଗୋଟେ ସେ ଜାଲି ବାଗିର ପ୍ଲାଷ୍ଟିକ୍ର ଯେନ୍ ଅଛେ ହେତି ଛାନି କରି ରଖିଦେଇଥିଲି, ଯେନ୍ ଚାଉମିନ୍ ଛାନସୁରତି ହେତି ଛାନି ଚୁନା କରି ଆଗନୁ ରଖିଦେଇଥିଲି। ଆଉ ଶୁଖା ଶୁଖା ଟିକେ ହେଇଗଲା ବେଲେ ମୁଇଁ ଏଥି ନୁନ୍ ଦେଇଦେଲି, ହଳଦୀ ଦେଇଦେଲି, ମିର୍ଚା ପାଉଡ଼ର ଦେଇଦେଲି, ଟିକେ ଗରମ ମସଲା ଦେଇଦେଲି, ସବୁ ଟିକେ ଟିକେ ଦେଇଦେଲି। ଆଉ ମୁଇଁ ଘରେ ଅଛେ ବେଲେ ଏଇଟା ସାୟା ପିନ୍ଧି ପକେଇଛେନ, କେତେ ପ୍ୟାଣ୍ଟକେ ପିନ୍ଧମି କହିକରି। ତ ବର୍ଷାତେ ଜାନିଛନ୍ କେନ୍ତା ପିଚ୍ ପିଚ୍ ଲାଗ୍ସି ଯେ।
ତାପରେ ଇନେ ସବୁକେ ଦେଇ ସାରିଲା ପରେ ନା ମୁଇଁ ତାହାକେ ଛାଡ଼ିଦେମି କିଛି ଟାଇମ୍। ଆଉ କିଛି ଟାଇମ୍ ବୋଲେ ମାନେ ଏନ୍ତା ଟିକେ ଯେନ୍ଟା ଆଉ ଆରାରୁଟ୍ ପାଉଡ଼ର ଟିକେ ଖାଲି ଏଥି ଦେଇଦେମି, ଜଷ୍ଟ ଖାଲି ମିଶିଯିବା କହିକରି। ଆଉ ତାରପରେ ନର୍ମାଲ୍ ଟିକେ ତେଲ୍ ଥି, ଯେନ୍ତା ବେଶୀ ତେଲ୍ ଦେଇକରି ଛନା ହେସି ଏନ୍ତା ନି ଛାନେ, ଯେନ୍ତା ଭଜା ହେସି ହେନ୍ତା ଟିକେ ତେଲ୍ ଦେଇକରି ମୁଇଁ ଏଟାକେ ଭାଜିଦେମି। ତ ଇନେ ଆମିଲା ପରଜିବାର୍ ଲାଗି ମୁଇଁ ପହେଲା ଛୋଟ୍ କଢ଼େଇକେ ନ ବସେଇ ଦେଇଛେଁ, କାଏଁଯେ କି ଇଟା ଜଲ୍ଦି ତପି ଯାଏସି ନା, ହେଇଥିଲାଗି ବୋଲି। ଆଉ ଇଥିନ ମୁଇଁ ଭଜା ବି ଭାଜିଦେମି ବୋଲି, ସେଥିଲାଗି ବୋଲି ଇଥିନ ଏକା ସାଙ୍ଗେ କରିଦେମି କହୁଛେଁ। ତ ପହେଲା ଇନେ ମୁଇଁ ପଞ୍ଚଫୁଟନ୍ ନେଇଗଲି, ଆଉ ପହେଲା ଆଗ ପଞ୍ଚଫୁଟନ୍କେ ଟିକେ ଭାଜି ଦଉଛେଁ, ତାରପରେ ତେଲ୍ ଦେମି। ଟିକେ ଆଗରୁ ପଞ୍ଚଫୁଟନ୍କେ ଭାଜି ଦେଲେ ନା ମାନେ ତାର ଟେଷ୍ଟଟା ବି ବଦଲି ଯାଏସି। ତ ହେଇଥିଲାଗି ଆଘ ଟିକେ ପଞ୍ଚଫୁଟନ୍କେ ମୁଇଁ ଇନେ ଭାଜିଦେଲି, ଆଉ ତାରପରେ ଏତ୍କେ ଇଥି ତେଲ୍ ଦେଇକରି ତାପରେ ଲେସୁନ୍ ଆଉ ମେସେଙ୍ଗା ପତର୍ ଦେଇ ଦୁଆ ଦେମି। ଆଉ ଏଇ ଜାଗାନେ ଲାଇନ୍ ବି ପଲେଇଗଲା। ସବୁବେଲେ ମୁଇଁ କାଣା ଗୁଟେ କରୁଥିସି ଆଉ ଲାଇନ୍ ପଲେଇ ଆସି, ହେଇଥିଲାଗି ମତେ ବହୁତ ଟେନସନ୍ ଲାଗ୍ସି। ତ ଇନେ ଲେସୁନ୍ ଲୁସୁନା ସବୁ ଦେଇକରି ଏକା ସାଙ୍ଗେ ମୁଇଁ ଇନେ ପରଝି ଦେମି। ଆଉ ପରଝି କରି ମାନେ ଯଦି ଆମିଲା ଥି ଦେବ କି ଦାଏଲ୍ ଥି ଦେବ, ଝର୍ କରି ସାଉଣ୍ଡ ନି ହେବା ବେଲେ ମଜା ନି ଆସେ। ଆଉ ମୁଇଁ ହେନ୍ତା ଦେଇଦେସି ନା ଆଉ ଦୌଡ଼ି କରି ପଲାସି, କାଏଁଯେ ଥରେ ଥରେ ଛିଟକି ବି ଯାଏସି ନା। ଆଉ ଇନେ ଯେ ମୁଇଁ ଦାଏଲ୍ ମାନେ ଇଟା ଆମିଲା ପରଝିଲା ବେଲକେ ଇନେ ମୋର୍ ବାବୁ ବି ଅଛେ, ଆଉ ଠିକ୍ ଟାଇମ୍କେ ଲାଇନ୍ ବି ପଲେଇ ଆସ୍ଲା ଇନେ। ଆଉ ଇନେ ତାରପରେ ମୁଇଁ ଭଜା ବନାବାରଟା ଷ୍ଟାର୍ଟ କରିଦେଲି ନ, ସେଟା ମୁଇଁ ପରଝି ସାରିଦେଲି ଆମିଲା। ଆଉ ତାପରେ ଭଜା ବନାବାର୍ ଲାଗି ମୁଇଁ ଇନେ ତେଲ୍ ଦେଇଦେଲି। ଆଉ ଆପଣମାନଙ୍କୁ କହିଲି ନା ମୁଇଁ ବେଶୀ ତେଲ୍ ନି ଦିଏ କହିକରି, ତ କମ୍ ତେଲ୍ ଥି ହିଁ ଇଟା ମୁଇଁ ବନେଇଦେମି। ଆଉ ଇ କଢ଼େଇ ଥି ବନାଲେ ମାନେ ଟିକେ ବେଶୀ ତେଲ୍ ବି ନି ଦେଲେ ଭଲ୍ ନି ଲାଗେ, ତ ହେଇଥିଲାଗି ବୋଲି ମୁଇଁ ବେଶୀ ବି ନି ଦେଇ, ଯେନ୍ତା ଛାନବାର୍ ଲାଗି ହେନ୍ତା ବି ନି ଦେଇ। ଇଟା ଦେଖୁନ୍, 2-3 ଦିନ ହଉଛେ ଆଜ୍ଞା ସଫା କରିଛନ୍, ଆଉ ମୂଷା ପୁରା କୁଟକୁଟି କରିକରି ସବୁ ଡବା ବୋତଲ ଯେତେ ଅଛେ ତାର୍ ଖାପନି ମାନକୁ କାଟି କୁଟା ଦେଲାନ ପୁରା। କାଣା କରାଯିବା ସେ ମୂଷାକେ ଯେ କିଏ ଜାନିଛି। ବଢ଼େଟେ ମୂଷା ଅଛି ପୁରା। ମୂଷା ମରା ତ ଦିଆ ହେଇଛେ, ହେଲେ ବି ଇ ମୂଷାଟା ବହୁତ ଚାଲାକ୍ ଏ। ତ ମୁଇଁ ଭାବଲି ଡବା ଡୁବି ଆଉ କେନ୍ଟା କାଟିଛେ କ୍ୟା କହିକରି ଟିକେ ଚେକ୍ କରିଦଉଥିଲି, କାହିଁକି ସେ ଚାଲନି ନି ସେ କେଁ ଚଲାସନ୍ ଯେ, ହେଟା ବି ଆମର୍ ମୂଷା କାଟି ଦେଇଥିଲା। ଭଲେ ମୁଇଁ ମୀନା ବଜାରରୁ ଗୁଟେ ନୂଆଟା ଘିନି ଆନିଥିଲି। ଯାହା ହଉ ରେ ଭଗବାନ କହିକରି କହୁଛେଁ। ଏଖେନ୍ ତ ଆଉ ଯାଇ ବି ନି ହେବାର୍, ବର୍ଷା ହଉଛେ। ମୋର୍ ଆଉ ଦୁଇ ତିନିଟା ସାମାନ ଘିନବାର୍ ଅଛେ, ତ ଯିମି ଯିମି କହୁଛୁଁ ଆଉ ବାହାରୁଛୁ, ଦେଖମା କେନ୍ତା ହଉଛେ ଯେ। ବର୍ଷା ନି ହେବା ବେଲେ ଯିମା କହୁଛୁଁ, ବାକି ସେ ବର୍ଷା ତ ମାନେ ଠିକ୍ ସେ ଯେତେବେଲେ ଯିବାର୍ ଟାଇମ୍ ହେସି ହେତ୍କି ବେଲେ ନ ସେ ବର୍ଷାଟା ହେସି। ତ ଦେଖମା, ଯଦି ବର୍ଷା ନି ହେଲେ ଆମେ ସମସ୍ତେ ବାହାରୁଛୁ ସିଲେଇ କ୍ଲାସ୍ ପାର୍ଟି କେଭେ ଦିନେ ଯିମା କହିକରି। ବର୍ଷା ନି ହେଲେ ଯିମା ଆଉ ଆପଣମାନଙ୍କୁ ବି ସାଙ୍ଗେ ନେଇକରି ଯିମି ମୁଇଁ। ତ ଇନେ ମୂଷା ମରା ଦେଇଛେଁ, ଆଉ ମୂଷା ମରାକେ ମୂଷା ନି ଖାଏବା, ଟମାଟର ଥି ମୂଷା ମରା ଦେଇଛେଁ, ଆଉ ସେ ମୂଷାଟା ଆସୁଛେ କି ନି ଯେ ବି କିଏ ଜାନିଛେ। ଆଉ ଇଆଡ଼େ ମୋର୍ ଭଜା ବି ଅଲରେଡ଼ି ଅଧା ହେଇ ସାରିଲାନ। ଟାଇମ୍ 1 ବାଜିଗଲାନ। ଆଉ ଆଜକା ଦୁକାନ ଯାଇନି, ହେଇଥିଲାଗି ଘରେ ଟିକେ ଟିକେ ସିଲେଇ ଦଉଛେଁ। ଆକ୍ଚୁଆଲି ଆଜ୍ଞା ଯାଇଥିଲେ ଟିକେ ତାକର୍ ମାନେ ପଇସା ଡିପୋଜିଟ୍ କରବାର୍ ଲାଗି ବ୍ୟାଙ୍କକେ ଯାଇଥିଲେ ବୋଲେ ସେ କହିଲେ କି କପଡ଼ା ଆନିଦେମି କାଏଁ କହିକରି। ବାକି ଦୁଇ ତିନିଟା କପଡ଼ା ମୁଇଁ ବି ଧରିକରି ଆସିଥିଲି। ଆଉ ବର୍ଷା ସକାଲୁ ଏନ୍ତା ହେଲା ଯେ ଆପଣମାନେ ତ ଦେଖିଲେ, ଆପଣମାନଙ୍କର ଆଡ଼େ କେତେ ଜୋରସେ ବର୍ଷା ହେଲା ହେଟା ମୁଇଁ କହି ନି ପାରେ। ଆପଣମାନେ କମେଣ୍ଟ କରିକରି ବତାବେ ବେଲେ ମୁଇଁ ଜାନିପାରମି। ଆଉ ଆମର୍ ଆଡ଼େ ତ ବହୁତ ଜୋରସେ ବର୍ଷା ହେଲା, ପୁରା ଶ୍ରାବଣ ମାସ ଯେନ୍ତା ହେସି କିନି ହେନ୍ତା ବର୍ଷା ହେଲା। ତ ହେଇଥିଲାଗି ବୋଲି ମୁଇଁ ଆଉ ଦୁକାନ ଯାଇ ନି ପାରଲି। ଆଉ ଏଇଟାକୁ ଦେଖ।
ହେଇଯିବ।
ଆମ୍ ଘିନି ଆନିଥିଲୁ ଇଟା, ବୋଇଲେ ଟିକେ କଞ୍ଚା କଞ୍ଚା ଥିଲା କିନି ଆଜ୍ଞା, ହେଟାକେ ସେ ଚାଉଲ୍ ଥି ଭରି ଦେଇଥିଲେ ବେଲେ ଆଜକା ଦେଖୁଛନ୍ ପାଚି ଗଲାନ ରେ କହୁଛନ୍।
ହାଇ ଗାଇସ୍, ସମସ୍ତଙ୍କର ଆପଲ୍ ଫୋନ୍ ଦିଶି, ମୋର ମ୍ୟାଙ୍ଗୋ ଫୋନ୍ ଦେଖ କେଡ଼େ ବଡ଼। ହ୍ୟାଲୋ।
ପଲେଇଥିଲେ, ଫେର୍ କହି ପଲେଇ ଆଇଛନ୍ ତାଙ୍କର ମ୍ୟାଙ୍ଗୋ ଫୋନ୍ କରି। ବାବୁକେ ନେଇଛନ୍ ନାନୀ ଘରେ। ନାନୀ ଘରେ ବୋଲେ ମୋର୍ ନାନୀ ଘରେ ନାଇଁ, ଇମାନେ ନେଇଛନ୍, ଇ ସୁଇଟି ଘରେ ନେଇଛନ୍। ଆଉ ଟିକେ ଖେଲି ଖୁଲା ପକାବା, ତାକେ ଶୁଏଇ ଦେଲେ। ମୁଇଁ କପଡ଼ା କିଛିଟା ଆନି ଦେଇଛନ୍ ଆଜ୍ଞା, ଯାଇଥିଲି ବେଲେ ତାହାକୁ ଭିଡ଼ିଓ କଲ୍ କଲି ଆଉ କହିଲି ବେଲେ ସେ ଆନି ଦେଇଛନ୍ କିଛିଟା କପଡ଼ା, କାଟି କୁଟା ପକାମା ବାବୁକେ ଶୁଏଇ ଦେଲେ।
ତାରପରେ ସନ୍ଧ୍ୟା ବେଲେ ଗଲେ ସିଲାସିଲି କର୍ମା। ଏଇଟା ଆକ୍ଚୁଆଲି ଜଣକର୍ ମାନେ ବିହାଘର ଅଛି ନା ଦୁକାନ ପାଖେ, ତ ସେମାନଙ୍କର ଶାଢ଼ୀ ସୁଡ଼ା ଏଇଟା ସବୁ। ତ କାଁଜେ ସୋଚ ଘରେ ଥିମି କହିଲି ଆଉ ଆଇନ୍ ଦିଅ ସିଲଉଥିମି ହେଲେ କହିଲି ଆଜ୍ଞାକେ। ହେଇ ଚକ୍କର ଲାଗି ତ ମେସିନ୍ ଆନିଛେଁ। ଆଉ ସେ ମେସିନ୍ର ପଇସା ବି ଦେବାର ଅଛି। ମେସିନ୍ଟା ଆକ୍ଚୁଆଲି ପୁରା ମାନେ କ୍ୟାସ୍ ଦେଇକରି ଆନିଛେଁ, ଲେକିନ୍ ତାର୍ ପଇସାକେ ତ ଭରବାର୍ ଅଛେ ନା, ତ ହେଇଥିଲାଗି ବୋଲି ଟିକେ ଟେନସନ୍ ଅଛେ। ତ ଫିର୍ ଚାଲୁନ୍, ଖାଇ ସାରଲେ ତାପରେ ଆଉ ଟିକେ ବସ୍ମି, ଯଦି ବାବୁ ଶୁଇ ପଡ଼ିଥିବା ବେଲେ, ଆଉ ନି ବସିଥିବା ବେଲେ, ମାନେ ନି ଶୁଇଥିବା ବେଲେ ଫେର୍ ତାର୍ ସାଙ୍ଗେ ଶୁଇବାର୍ ଲାଗି ପଡ଼୍ସି। ଶୁଇ ପଡ଼ଲେ ତ ନିଶତ ଲାଗିଯିବା, ଯେନ୍ତା ମୌସମ ହେଇଛେ ଯେ। ଆଉ ଆଜକା ସକାଲୁ ନାନୀ ଫୋନ୍ କଲା, ଆମେ ଶୁଇକରି ନି ଉଠିଥାଇନ, ଆଉ କହୁଛେ, ଉଠଲନ କି ନୁହେଁ ଉଠରେ କହୁଛେ। ବେଲେ ମୁଇଁ କହିଲି ନୁହେଁ ଉଠୁ କହିଲି ବେଲେ ସେ କାଁ କହେସି ଯେ ବର୍ଷାର ମଜା ପୁରା ତମେ ନ ନଉଛ ନାରେ, ପୁରା ଫାଇଦା ଉଠେଇ ପକଉଛ କହେସି। ଉଠଲେ ବି କାଁ କର୍ମୁ ବି ଆମେ କହ ତ, ପୁରା ମାନେ ମୌସମ ତ ପୁରା ଏତେ ଖରାପ କରିଛେ ଯେ କାଁ କର୍ମୁ ବି ଉଠଲେ। ହେଇଥିଲାଗି ଶୁଇଥିଲୁ ନା, ଆଉ କାଁ କର୍ମୁ। ଦେଖ ସନ୍ଧ୍ୟା ବେଲେ କେନ୍ତା ହେବା ଯେ, ବର୍ଷା ଯଦି ଛାଡ଼ି ଯାଇଥିବା। ତ ଇନେ ଦେଖୁନ୍, ଆମର୍ ଖାଇବାରଟା ପ୍ରସ୍ତୁତ ହେଇଯାଇଛେ, ଆଉ ଆମେ ଏଛିନି ଖାଇମୁ। ଇଆଡ଼େ 2 ବାଜିଗଲାନ।
ଅନ୍ନପୂର୍ଣ୍ଣା ମାତା ବହୁତ ପ୍ରସନ୍ନ ଖାଇବାର ତ ବହୁତ।
ଇଆଡ଼େ ଦେଖୁନ୍, ଇଟା ମୁଇଁ ବନେଇଥିଲି ଭାତ, ଆଉ ଇଟା ତ ବନେଇଥିଲି, ଦେଖିଲେ ଆପଣମାନେ, ଆଲୁ ଆଉ କେଲାର ଇଟା। ଆଉ ଇଟା ମୁଇଁ ରାନ୍ଧିଛେଁ ଲେଥା, ଟିକେ ମୋଟା ହେଇଯାଇଛେ। ଆଉ ଇଟା ଆଜ୍ଞା ଆମ୍ ଖୋଉଥିଲେ, ହେଟା ବି ଦେଖିଲେ ଆପଣମାନେ। ଇଟା ନାନୀ ଘରେ ଦେଇଛନ୍ ଭାଜି ଶାଗ୍ ଆଉ ଆମ୍ ଖଣ୍ଡେ। ଆଉ ଇଟା ଦୁଇ ଖଣ୍ଡ ଦେଇଥିଲେ, ଆଜ୍ଞା ଖଣ୍ଡେ ଖାଇଦେଲେ ନା, ଇଟା ଡାଲମା ଦେଇଛନ୍ ତାପରେ। ଆଉ ଆଜିର ଆମର ଖାଇବାଟା ଇନେ ପ୍ରସ୍ତୁତ ହେଇଯାଇଛି ରେ ପିଲାମାନେ। ଆସ ଆସ, କିଏ କିଏ ଖାଇବ ବୋଲେ ଆସ ଭାତ। ଆଉ ଇଆଡ଼େ ଭଗବାନ ଖାଲି ଗଦ୍ଦାରି କରୁଛନ୍ ଆମର୍ ସାଙ୍ଗେ। ଏଛେନିକା ବାଦଲଟା ଫଟକେଇ ଦେଲା, ସକାଲୁ ପୁରା ବର୍ଷା ହେଇଯାଉଛି। ଆଉ ସନ୍ଧ୍ୟା ବେଲେ ଯେ ଫେର୍ ହେନ୍ତା କରିଦେବା, ଲୋକ୍ ମୀନା ବଜାର ବି ବୁଲି ଯାଇ ନି ପାରନ୍ କି ଆଉ କିଛି ବି ନି ହୁଏନ। ଇ ବରଷଟା ହେନ୍ତା ହେଇ ହେଇ ଗଲାନ ପୁରା। ଏ ଆନ, ଆସ ନା ନ। ଆଉ ଖାଇଦେମା ଆମେ ଏଛେନେ, ଟିକେ ଟିକେ ଶୁଇ ପଡ଼ମା। ନା, ମୋର୍ ଗୁନୁ ବି ଶୁଇ ପଡ଼ଲାନ। ତକିଆ ଗୁଟେ ଛେକା ଦେଇଦେମା ଏନେ, ନାହେଲେ ଢଲି ଢଲି ପଲେଇ ଆସି ଆମର ଢୁଲକି ରାଜା। ଗେଞ୍ଜି ଗୁଟେ ପିନ୍ଧେଇ ନି ପାରିଲିନ, ଶୁଇ ପଡ଼ଲା। ଆଜ୍ଞା ତ ଖୁଆଇ ସାରିଲେ କି ସେ ନାନୀ ନେଇଗଲେ, ଆଉ ଗେଞ୍ଜିଟେ ପିନ୍ଧେଇ ନି ପାରିଲୁ, ଶୁଇ ପଡ଼ଲା। ତାପରେ ବାବୁ ଉଠିଲେ ଦେଖାଯିବା। ତ ଚାଲୁନ୍ ଖାଇ ପକାମା ପହେଲା, ତାରପରେ କାମ ବୁତା। ଏନ୍ତା ଘାଏ କରିଦେତା ବେଲେ କାଲିକା କପଡ଼ା ଲତା କିନି କାଚି ପକାତା। ଆମେ ଏଇଟା ଦୁକାନକେ ପଲେଇ ଆସ୍ଲୁନ, ଆଉ ବାଦଲ ଦେଖ କଲା କରି କରି ଖାପି କରି ଆନଲାନ, ସେଆଡ଼େ କେନ୍ତା ଦିଖୁଛେ ଦେଖ। ये हमारा दुकान है, ये भाउज है, ये गुन्नू के पापा हैं। इधर पानी। ତ ଆମେ ଇଟା ରାତି ଘରକେ ଆସ୍ଲା ବେଲେ ଟିକେ ଭଜନ ହଉଥିଲା, ଭଜନ ସନ୍ଧ୍ୟା, ତ ଚାଲ ଦେଖି ପକାମା କହିଲେ ଆଜ୍ଞା। ଆଉ ସବୁ ମାନେ ମୋର୍ ଶ୍ୱଶୁରର ସାଙ୍ଗମାନେ ବି ଥିଲେ ବେଲେ ଆଜ୍ଞାକେ ବି ଇଚ୍ଛା ଲାଗିଗଲା, ଚାଲ ଦେଖି ପକାମା କହିଲେ। ତ ପହଞ୍ଚି ଗଲୁ ଆମେ ସେ ମାଉସୀ ମନ୍ଦିର ନିକେ ଟିକେ ଦେଖବାର୍ ଲାଗି। ଆଉ ଟିକେ ଦେଖିଛୁଁ କି ନାଇଁ। ତାରପରେ ଆଜକା ମାନେ 5 ନମ୍ବର ଦିନ ଥିଲା ନା, ମାନେ ରଥଯାତ୍ରାର 5 ନମ୍ବର ଦିନ ଥିସି, ଯେନ୍ ଦିନ ସେ ହେରା ପଞ୍ଚମୀ କହେସନ୍। ତ ଆଜିକା ଲକ୍ଷ୍ମୀକେ ଆସବାର୍ ଥିଲା, ମାନେ ଲକ୍ଷ୍ମୀ ମା ଆସିକରି ରଥ ଭଙ୍ଗେଇକରି ଯାଏସନ୍, ତ ସେ ଭାଗ୍ୟଟା ଆମକୁ ଦେଖବାର୍ ଲାଗି ମିଲଲା। ଆଉ ଠିକ୍ ଏତ୍କି ବେଲେ ନ ଭଗବାନକେ ଧରିକରି ଆସୁଥିଲେ ଲକ୍ଷ୍ମୀ ମାକେ। ତ ଇନେ ମୋର୍ କାକି ଶାଶ୍ ଥିଲେ, ଆଉ ଜଣେ କିଏ ଗୁଟେ ଥିଲେ, ସେମାନେ କହେଲେ ଆସ, ମାନେ ବାଟ୍ନେ ଠିଆ ହେମା, ଲକ୍ଷ୍ମୀ ମାକେ ଆନୁଛନ୍ କହିକରି। ବେଲେ ଆମେ ଯାଇକରି ସେନେ ଠିଆ ହେଲୁ, ଟିକେ ଜୁହାର୍ କରି ପକାଲୁ। ଆଉ ତାର୍ ପରେ ଇନେ ଏନ୍ତା କରସନ୍ ବୋଲି ମୁଇଁ ନି ଦେଖିଥାଇନ, ବାକି ଏନ୍ତା ଆନସନ୍ ହେରା ପଞ୍ଚମୀ ଦିନ ଆଉ ରଥ ଭାଙ୍ଗିକରି ଯାଏସନ୍ କହିକରି ହେଟା ମୁଇଁ ଶୁନିଥିଲି, ବାକି ସବୁ ନି ଦେଖିଥାଇ। ତ ଭଗବାନକେ ଆନଲେ ଇନେ, ଆଉ ତାପରେ ଟିକେ ପୂଜାପୂଜି କରିଦେଲେ ଇନେ। ପୂଜା ସରିଗଲା କି ତାପରେ ରଥର ମାନେ ଭାଉର୍ ଭାଉର୍ କରି ପାଞ୍ଚ ଭାଉର୍ କିନ୍ଦ୍ରି ଏନ୍ତା। ଆଉ ତାରପରେ ମାନେ ସେ ଲିଆଥି ଲଡ଼ୁ ବନେଇଥିଲେ, ଆଉ ହେଟାକେ ମାନେ ପଥର ହିସାବ ଥି ସେ ରଥ ଉପରକେ ଫିକଲେ କହ ତ। ସେଟା ମାନେ କାଣା କହେସନ୍ କି ରଥ ଭାଙ୍ଗବା କହିକରି ଲକ୍ଷ୍ମୀ ସେଟା ରିସ୍ମିତି କେତେ ଦିନ ମାନେ ମାଉସୀ ଘରନେ ରହେବ କହିକରି ଆସିଥିସନ୍ ନା, ତ ହେଟା ଫିକଲେ। ଆଉ ଆଗଦି ଆଗଦି ଆପଣମାନେ ଦେଖିବେ, ହେଟା ମୁଇଁ ଭିଡ଼ିଓ କରିଛେଁ, ବାକି ହେଟା ମୁଇଁ କହିଦଉଛେଁ। ଏନେ ପୁରା ସେ ଘଣ୍ଟି ବାଜୁଥିଲା ଆଉ ଭଜନ ସନ୍ଧ୍ୟା ବି ହଉଥିଲା, ତ ହେଇଥିଲାଗି ବୋଲି। ଆଉ ତାରପରେ ଫାଷ୍ଟ ତ ଏନେ ପୂଜା ହେଇଯିବା, ଆଉ ପୂଜା ହେଇ ସାରିଲା ପରେ ସେ ରଥର ଭାଉର ଭାଉର କେନ୍ଦ୍ରି ସାରିଲା ପରେ ସେ ଲିଆର ହେଟା ଫିକା ହେବା। ଆଉ ଫିକି ସାରିଲା ପରେ ତାପରେ ସେନେ ଯିଏ ହେଲେ ଚଢ଼ିକରି ମାନେ ସେ ଉପରକେ ଛତକେ କହୁଛେ, ରଥକେ ଚଢ଼ିକରି ଟିକେ ସେନେ ପଟା ଗୁଟେ ହିଟେଇ ଦେଲେ, ମାନେ ସେଟା ରଥ ଭାଙ୍ଗଲା କହ। ଆଉ ତାରପରେ ଫିର୍ ଭଗବାନକେ ନେଇକରି ପଲାସନ୍। ତ ଜଗନ୍ନାଥ ସେଟା ସବୁ ମାଉସୀ ମା ଘରନେ ଥାଇକରି ଜାନୁଥିସନ୍ କି ଲକ୍ଷ୍ମୀ ଆସିଛନ୍ ଆଉ ରଥ ଭଙ୍ଗେଇକରି ଯାଇଛନ୍ କହିକରି। ତ ଯେନ୍ ପାଞ୍ଚଟା ଲଡ଼ୁ ବନେଇଥିଲେ କିନି, ମାନେ ଆଜକା 5 ଦିନ ହେଲା ମାନେ ଭଗବାନ ଆସବାରଟା, ତ ହେଇଥିଲାଗି ବୋଲି ପାଞ୍ଚଟା ନ ଲଡ଼ୁ ବନା ହେଇଥିଲା। ଆଉ ସେ ପାଞ୍ଚଟା ଲଡ଼ୁକେ ପଥର ହିସାବେ ଫିକା ହେଲା, ଆଉ ତାପରେ ଜଣେ ଚଢ଼ିଗଲେ ମାନେ ରଥ ଉପରକେ। ଆଉ ଛୋଟେ ଖଣେ ମାନେ ସେ ଗୋଟେ ବେଡ୍ ଟାଇପ୍ର ନି ଥିସି, ମାନେ ଯେନ୍ ବେଡ୍ ଟାଇପ୍ର କହୁଛେ, ମାନେ ରଥରୁତି ବନାଲା ବେଲେ ଯେନ୍ ମାର୍ତୁଲ ଲେଖାଟା ଥିସି, ସେଇଦିନ ଟିକେ ଖାଲି ଏନ୍ତା ଜଷ୍ଟ ବଜେଇ ଦେଲେ ଆଉ ପଟା ଖଣେ ଅଲଗେଇ ଦେଲେ, ମାନେ ଏଇଟା ରଥ ଭାଙ୍ଗଲା ସାଙ୍ଗେ ସମାନ ହେଇଗଲା। ଆପଣମାନେ ଦେଖିପାରୁଥିବେ, ମୁଇଁ ଏନ୍ତା ଛୋଟ କରି ନ କରିଛେ ଭିଡ଼ିଓ। ତ ଭିଡ଼ିଓ ଏତ୍କି ନଥିଲା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗବା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ।